ଜୟ ଜଗନ୍ନାଥ ସାଙ୍ଗମାନେ, welcome to the Wanderlust Soul. ଆଜି ଆମେ ପୁଣି ବାହାରି ପଡ଼ିଛୁ ଆଉ ଗୋଟେ ନୂଆ ଜାଗା ଦେଖିବା ପାଇଁ, ନୂଆ ଜାଗା ଏକ୍ସପ୍ଲୋର୍ କରିବା ପାଇଁ। ତ ଆମେ ଆଜି ଯାଉଛୁ ଓସେନ୍ ସି। ସେଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ଲେକ୍ ଆଉ ଗୋଟେ ଛୋଟ ମୋଟ ହାଇକ୍ ବି ଆପଣ କହିପାରିବେ। ଚାଲିକି ଯିବାକୁ ପଡ଼ିବ। କେମିତି କ'ଣ ରୁଟ୍ ଅଛି, କେତେ ବାଟ ଯିବାକୁ ପଡ଼ିବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେବି। ଦେଖନ୍ତୁ, ଆଜି ବି କେତେ ବଢ଼ିଆ ପାଗ ହେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ନା ବହୁତ ଥଣ୍ଡା ନା ବହୁତ ଗରମ। ଏବେ ସକାଳ 9:30 ହେଇଯାଇଛି, କିନ୍ତୁ ତଥାପି ପୁରା ଯେମିତି ଶୀତ ଦିନର ପାଗ ରୁହେ ସେଇଭଳିଆ ଅଛି। ଆଉ ପାହାଡ଼ ଉପରେ ଦେଖିପାରୁଥିବେ କେତେ ବଢ଼ିଆ ବାଦଲ ପୁରା ଢାଙ୍କି ରଖିଛି, ଯେମିତି ଏମିତି ଲାଗୁଛି ଯେମିତିକି କୌଣସି ମୁହୂର୍ତ୍ତରେ ବର୍ଷା ହେଇପାରେ। ଆଉ ଦେଖନ୍ତୁ କେତେ ବଢ଼ିଆ ତାଙ୍କର ଏଠି ଫେସିଲିଟି ସବୁ ଅଛି, ଆଉ କେତେ ଭଲ ଭାବରେ ସେମାନେ ସବୁ ମେଣ୍ଟେନ୍ କରିଛନ୍ତି, ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ବହୁତ ସଫାସୁତୁରା ରଖିଛନ୍ତି। ଆଉ ଯିବା ଚାଲନ୍ତୁ ଏପଟେ ଟିକେ, ଆଉ କାହିଁକିନା ଆମ ଟ୍ରେନ୍ ଆସିବାକୁ ଆହୁରି ଅଛି 10ରୁ 15 ମିନିଟ୍ ଟାଇମ୍ ଅଛି। ଆମେ ଏପଟେ ଟିକେ ଏକ୍ସପ୍ଲୋର୍ କରିବା, ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ କେତେ ବଢ଼ିଆ ଏରିଆ, ଘର ଗୁଡ଼ାକ କେତେ ସଫାସୁତୁରା ରଖିଛନ୍ତି, ବାହାରେ ବି ସବୁ ଜିନିଷ ବହୁତ ୱେଲ୍ ମେଣ୍ଟେନ୍ଡ। ଆପଣଙ୍କୁ କେବେ ବି ଲାଗିବନି ଯେ ଆପଣ ଗୋଟେ ଗାଁରେ ଅଛନ୍ତି ବୋଲି। ଗାଁରେ ଥାଇ ମଧ୍ୟ ସହରର ସବୁ ସୁବିଧା ଏଠି ଉପଲବ୍ଧ ଆପଣମାନେ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ଜାଗାଟା। ଏଭଳିଆ ଜାଗାକୁ ଆସିଲେ ଆପଣଙ୍କୁ ଏତେ ଖୁସି ଲାଗିବ ଦେଖିକି ଯେ ପ୍ରକୃତି ମଝିରେ ଆପଣ ଏମିତି ଖୋଲା ଆକାଶ ତଳେ ଶାନ୍ତିରେ ବସିକି ଗୋଟେ ଚା କିମ୍ବା କଫି ପିଉଛନ୍ତି, ଆଉ ଯେଉଁଠିକି ଆପଣଙ୍କୁ କେହି ରୋକଟୋକ କରିବା ପାଇଁ ନାହାନ୍ତି, ଯେଉଁଠି ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହେଲେ ବି ଶାନ୍ତିରେ ରହି ଆସୁଛନ୍ତି। ଏଇ ଜିନିଷଟାକୁ ହିଁ ପାଇବା ପାଇଁ ବୋଧେ ହୁଏ ଏଇଟା କହିପାରିବେ ଯେ ଏଇଟା ମୁଁ ଭାବୁଛି, କିନ୍ତୁ ମୋ ଅନୁସାରେ ଏଇଟାକୁ ହିଁ କୁହାଯାଏ ଯେ ଏଇ କିଛି କ୍ଷଣ ପାଇଁ ଆମେ ସମସ୍ତେ ବଞ୍ଚୁଛେ। ଆସନ୍ତୁ ତାହେଲେ ଏଇ ସ୍ୱର୍ଗରେ ଆଉ କେତେ କ'ଣ ସବୁ ଅଛି ଲୁଚି ରହିଛି, ତାକୁ ଆଜି ଆମେ ଦେଖିବା। ତ ସେତେ ପର୍ଯ୍ୟନ୍ତ ମୋ ସହିତ ରହିବେ। ସାଙ୍ଗମାନେ, ଏବେ ଆମେ ଟ୍ରେନ୍ ଧରିକି ଯାଉଛୁ ଇଣ୍ଟରଲେକେନ୍ OST। ଆଉ ଇଣ୍ଟରଲେକେନ୍ OSTରୁ ଆମେ ଧରିକି ପୁଣି ଆଉ ଗୋଟେ ଟ୍ରେନ୍ ଯିବୁ ସ୍ପାଇସ୍। ସ୍ପାଇସ୍ରୁ ତାପରେ ଆଉ ଗୋଟେ ଟ୍ରେନ୍ ରହିବ, ପ୍ଲସ୍ ଗୋଟେ କେବୁଲ୍ କାର୍ ରହିବ, ଯେଉଁଟାକି ନେଇକି ଆମକୁ ପହଞ୍ଚେଇବ ଓସେନ୍ ସି ଲେକ୍। ସାଙ୍ଗରେ ରୁହନ୍ତୁ ଆଉ ଯାତ୍ରାର ଆନନ୍ଦ ଉଠାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆପଣ ଯେତେବେଳେ କୌଣସି ଟ୍ରେନ୍ରେ ଉଠୁଛନ୍ତି ଆଉ ଏଇ ଜାଗାରେ ଯଦି କୌଣସି ରିଜର୍ଭେସନ୍ ବୋଲି ଲେଖା ହେଇଛି, ତାହେଲେ ସେଇଟା ଗୋଟେ ରିଜର୍ଭ ସିଟ୍, ସେଠି ବସିବେ ନାହିଁ ଯଦି ଆପଣ କୌଣସି ରିଜର୍ଭେସନ୍ କରିନାହାନ୍ତି। ଆଉ ବିନା ରିଜର୍ଭେସନ୍ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ଖାଲି ଆପଣ ଟିକେଟ୍ କରିଛନ୍ତି, ତାହେଲେ ସେଇଠି ଏଇଭଳିଆ ଗୋଟେ ସିଟ୍ ଦେଖିକି ଆପଣ ବସିପାରିବେ। ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ଟ୍ରେନ୍ ଧରି ପକେଇଛୁ ସ୍ପିଜ୍ରୁ, ଆଉ ଆମେ ଏବେ ଯାଉଛୁ କାନ୍ଦଷ୍ଟ୍ୟାଗ୍। କାନ୍ଦଷ୍ଟ୍ୟାଗ୍ରୁ ସେଠୁ ଆଉ ଗୋଟେ ମେ ବି ବସ୍ ଧରିବାକୁ ପଡ଼ିପାରେ କି ଆଉ ଗୋଟେ କେବୁଲ୍ କାର୍। ତ ସେ ବିଷୟରେ ମୁଁ ଏବେ ଡିଟେଲ୍ସ ସବୁ କିଛି ଜାଣିବା ପାଇଁ ଚେଷ୍ଟା କରୁଛି ଆଉ ଆପଣମାନଙ୍କୁ ଜଣେଇବି ତାହେଲେ କେମିତି। ସେତେ ପର୍ଯ୍ୟନ୍ତ ଏ ଦୃଶ୍ୟର ଆନନ୍ଦ ଉଠାନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଗରୁ ବି କହି ରଖୁଛି ସାଙ୍ଗମାନେ ଯେ ଏଇ ଯେଉଁ ଆମେ ଯାଉଛୁ, ଏଇ ଭିଡ଼ିଓଟି ଓସେନ୍ ସି ଲେକ୍ର ବହୁତ ଲମ୍ବା ଭିଡ଼ିଓ ହେବା ପାଇଁ ଯାଉଛି, କିନ୍ତୁ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ମଜା ଆସିବ। ଆଉ ଜାଗାଟିକୁ ଆପଣ ଯେତେବେଳେ ଦେଖିବେ ନା, ଆପଣ ପଲକ ମଧ୍ୟ ଝପକେଇ ପାରିବେନି, ଏତେ ସୁନ୍ଦର ସେ ଜାଗା।
Die alte Büchse.
ତ ଏବେ ଆମେ ପହଞ୍ଚି ଯାଇଛୁ କାନ୍ଦଷ୍ଟାଗ, ଆଉ ସେଠୁ 242 ନମ୍ବର ବସ୍ ଧରି ଆମେ ଯାଉଛୁ ୱେଷ୍ଟର୍ଣ୍ଣ ସି। ସେଠୁ ତାପରେ ପୁଣି ହାଇକ୍ କରିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା। ଏଠୁ ଆପଣ ଚାହିଁଲେ ବସ୍ରେ ଯାଇପାରିବେ, ନହେଲେ ଗୋଟେ କେବୁଲ୍ କାର୍ ଅଛି, ସେଠୁ ବି ଆପଣ ୟୁଜ୍ କରିପାରିବେ। ତ ଆମ ପାସ୍ରେ କ'ଣ କ'ଣ ଇନକ୍ଲୁଡ଼େଡ଼୍ ଅଛି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଆଉ ଆପଣଙ୍କୁ ସବୁ ଇନଫର୍ମେସନ୍ ଏଇଥିରେ ମୁଁ ଦେବି। ଏଇଟା ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ସି ଷ୍ଟପେଜ୍। କେବୁଲ୍ କାର୍ ପାଇଁ ଆପଣଙ୍କୁ ଏଇଠି ଟିକେଟ୍ କିଣିବାକୁ ପଡ଼ିବ। ଆଉ ଆପଣ ଦେଖୁଥିବେ କେମିତି ଲାଇନ୍ରେ ସମସ୍ତେ ଲାଗିଛନ୍ତି। ଏଠି ଆସିଲା ପରେ ଆପଣଙ୍କୁ ଯଦି ଟଏଲେଟ୍ ଯିବାର ଅଛି ତ ତା ଫ୍ୟାସିଲିଟିସ୍ ବି ଅଛି। ଆପଣ ଏଇ ଦେଖନ୍ତୁ, ଏଇଭଳିଆ ଆମେ ଗୋଟେ ଗଣ୍ଡୋଲା ବା କେବୁଲ୍ କାର୍ ନେଇକି ଆମେ ପୁରା ଉପରକୁ ଯିବା। ଆଉ ସେଠୁ ଯାଇକି ମାନେ ଦେଖିପାରୁଥିବେ କେମିତି କେବୁଲ୍ କାର୍ ଧରିକି ୱେଷ୍ଟର୍ଣ୍ଣ ସି ଷ୍ଟପ୍ରୁ ଆମକୁ ଉପରକୁ ଯିବାକୁ ପଡ଼ିବ, ଗୋଟେ ହାଇକ୍ କରିକି ଲେକ୍ ପହଞ୍ଚିବା ପାଇଁ। ଏବେ ଆମେମାନେ ଗଣ୍ଡୋଲାରେ ବସିଯାଇଛୁ ୱେଷ୍ଟର୍ଣ୍ଣ ସି ଲେକ୍ ପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ, ଉପରକୁ ଉଠୁଛେ। ଦେଖନ୍ତୁ, ଆମେ ଏବେ ଗଣ୍ଡୋଲାରୁ ଓହ୍ଲେଇ ସାରିଛୁ ଆଉ ଏଠି କେତେ ବଢ଼ିଆ ଭ୍ୟୁ ଅଛି। ଏଠି ଦେଖିପାରୁଥିବେ, ସେପଟେ ମୋ ସାମ୍ନାରେ ସେପଟେ ଇନଫର୍ମେସନ୍ ସେଣ୍ଟର ଅଛି, ଆଉ ଏଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ଆପଣଙ୍କୁ ଯଦି କିଛି ଖାଇବା ଦରକାର ପଡ଼େ ତ ଆପଣ ଏଇଠୁ ନେଇପାରିବେ। ତ ଏଇଠୁ ଆପଣଙ୍କୁ ଆମମାନଙ୍କୁ ଯିବାକୁ ପଡ଼ିବ 1.8 କିଲୋମିଟର ଚାଲି ଚାଲିକି। ରାସ୍ତା ଦେଖନ୍ତୁ, ରାସ୍ତା ବି ଠିକ୍ଠାକ୍ ଅଛି, ଚାଲି ହେବ, କିଛି ଅସୁବିଧା ନାହିଁ। ପାଗ ବି ଭଲ ଅଛି, ଏବେ ଫର୍ଚା ହେଇଗଲାଣି। ପାଖାପାଖି ଏବେ ଟାଇମ୍ ହେଉଛି 12:30, 12:20। ଆଉ ବହୁତ ଭଲ ପାଗ, ବଢ଼ିଆ ସୁନ୍ଦର ବାତାବରଣ ଅଛି। ଏଇଠି ଦେଖନ୍ତୁ ଆପଣ, ଯଦି ଏଭଳିଆ ଗୋଟେ ଅଛି ସ୍ଲାଇଡ଼୍ କରିବା ପାଇଁ, ଯେଉଁଟାକି ଆପଣ ସ୍ଲାଇଡ଼୍ କରିକି ପୁରା ତଳକୁ ଯାଇପାରିବେ। ଏଇଟା ଅଧା ଏଠି ତିଆରି ହେଇଛି। ସେପଟେ ଆମେ ଯେଉଁପଟେ ଆସିଲେ ସେପଟେ ଆଉ ଗୋଟେ ପାର୍ଟ ଅଛି ତା'ର। ବହୁତ କିଛି ଆକ୍ଟିଭିଟିଜ୍ ଆପଣ ଯଦି ଚାହିଁବେ କରିବା ପାଇଁ ଚାହୁଁଛନ୍ତି ତ ଏଇଠି ଆମେ କରି
ଏ ହେଇଛି ରେ ପୁଅ, ଏପଟେ ଆ।
ସବୁବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନୁହେଁ, ପ୍ଲିଜ୍। ଦେବି ଦେବି, ରହିଯା।
머리가 반 가리고 ସବୁବେଳେ ସେମିତି କୁହନ୍ତି।
ତ ଏବେ ଆମେ ହାଇକ୍ ଅଲମୋଷ୍ଟ ଶେଷ ହେବା ପାଇଁ ଆସିଲାଣି। ଆଉ ଅଲମୋଷ୍ଟ 20 ମିନିଟ୍ର ହାଇକ୍ କରିସାରିଲା ପରେ ଆପଣ ଏମିତି କିଛି ବହୁତ ସୁନ୍ଦର ଭ୍ୟୁ ଦେଖିପାରିବେ, ଯେଉଁଟାକି ଆପଣଙ୍କୁ ଦେଖିଲେ ଲାଗିବ ଯେ ଆପଣ କେଉଁ ସ୍ୱର୍ଗରେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହାଇକ୍ ଅଛି ଆଉ ସାମ୍ନାରେ କେମିତି ଦେଖାଯାଉଛି। ଏବେ ସରପ୍ରାଇଜ୍ ପାଇଁ ୱେଟ୍ ହେଇ କରିକି ଥାଆନ୍ତୁ ବାବା ଆପଣମାନେ, ଆଉ ଦେଖିବେ ଏବେ କେମିତି ଦେଖାଯାଉଛି ଜାଗାଟି। ଦେଖନ୍ତୁ। ଏଇ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଓସେନ୍ ସି ଲେକ୍ ଆଉ କେତେ ବଢ଼ିଆ ଭ୍ୟୁ ଅଛି। ଗୋଟେ ପାଟି କରନ୍ତୁନି ବାବା, ପ୍ଲିଜ୍। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଟାଙ୍ଗ ଟାଡାଙ୍ଗ। ଏବେ କୁହନ୍ତୁ, ଜାଗାଟା କେମିତି ଲାଗିଲା?
ତ ଏବେ ତ ଆପଣମାନେ ଦେଖିଲେ ଯେ କେତେ ବଢ଼ିଆ ଦେଖାଯାଉଛି ଜାଗାଟି। ତ ଚାଲନ୍ତୁ ଏବେ ଲେକ୍ର ଚାରିପଟେ ଟିକେ ବୁଲିକି ଟାଇମ୍ ସ୍ପେଣ୍ଡ କରିବା ଆଉ ଏଇ ସୌନ୍ଦର୍ଯ୍ୟର ଆନନ୍ଦ ଉଠେଇବା। ଆଶା କରୁଛି ଯେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଏତେ ସମୟ ଏଇ ଭିଡ଼ିଓଟିରେ ରହିଲେ ଏଇ ସରପ୍ରାଇଜଟା ଦେଖିବା ପାଇଁ। ଆଉ ମୁଁ କହିବି ନିଶ୍ଚୟ ଆପଣ ଯଦି ସୁଇଜରଲ୍ୟାଣ୍ଡ ଆସୁଛନ୍ତି ତ ଏଇଭଳିଆ ଜାଗା ଯାହା ହେଲେ ବି ଆସିକି ଦେଖନ୍ତୁ। ଖାଲି ଓସେନ୍ ସି ଲେକ୍ ନୁହେଁ, ଆହୁରି ବି ବହୁତ ସାରା ଏମିତି ଛୋଟ ଛୋଟ ଲେକ୍ ଅଛି, ଯେଉଁଟାକି ଅଳ୍ପ ସମୟ କିଛି ହାଇକ୍ କରିବାକୁ ପଡ଼ିବ, କିନ୍ତୁ ଆପଣ ଏଇ ଯେଉଁ ହାଇକ୍ର ଯେଉଁ ମୂଲ୍ୟ ନିଶ୍ଚୟ ପାଇବେ ବା ଫଳ ନିଶ୍ଚୟ ପାଇବେ।
କାଦୁଅ ହେଇଛି, କାଦୁଅ ହେଇଛି।
ଯେଉଁ କୁହନ୍ତି ଯେ ଆପଣ ଯଦି କିଛି ପରିଶ୍ରମ କରୁଛନ୍ତି ବା କୌଣସି ଜିନିଷ ପାଇଁ ଟିକେ ସମୟ ଦେଉଛନ୍ତି, ମେ ବି ଆପଣଙ୍କର ଜର୍ଣ୍ଣି ଟିକେ ଲମ୍ବା ହେଇପାରେ, କିନ୍ତୁ ଡେଫିନେଟଲି ଆପଣମାନେ ବହୁତ ସୁନ୍ଦର ଫଳ ମଧ୍ୟ ପାଇବେ। ଆଉ ଆସିକି ପହଞ୍ଚିଲା ପରେ ଗୋଟେ ଅନ୍ୟ ହିଁ ମାନେ ଖୁସି, ଯେଉଁଟାକି ଆପଣମାନେ ନିଜେ ଅନୁଭବ କରିପାରିବେ।
ଖସୁଛି।
ତ ଚାଲନ୍ତୁ, ସାଙ୍ଗରେ ମୋର ରହିବେ ଆଉ ଆଶା କରୁଛି ଯେ ଆପଣମାନେ ଶେଷ ପର୍ଯ୍ୟନ୍ତ ବି ରହିବେ ଆଉ ଏଇ ଯାତ୍ରାଟିର ପୁରା ଆନନ୍ଦ ଉଠେଇବେ।
ସବୁ ସଫା ହେଇଯିବ ସବୁ।
ଏଇଠୁ ଗୋଡି ଉଠେଇବୁନି ବାବା, କାଦୁଅ ଗୋଡି। ମୁଁ ତୋତେ ଚାଲ କହିଦଉଛି କୋଉ ଗୋଡି ଉଠେଇବୁ, କୋଉଠି ଫୋପାଡ଼ିବୁ, ଚାଲ। ନାଇଁ, ଗୋଡି ନୁହଁ, ମୁଁ କହିଲି ବା କହିଦେବି। ବଡ ଗୋଡି ନୁହେଁ, ଛୋଟ ଗୋଡି ଉଠେଇବୁ, କିନ୍ତୁ କ୍ଲିନ୍ ଗୋଡି ଉଠେଇବୁ ହେଲା, ଯୋଉଟା ଗନ୍ଧିଆ ହେଇନଥିବ। ହଁ, ଚାଲ ଏପଟେ ଏପଟେ ସେତିକି ଚାଲ, ସେତିକି ଚାଲ। ଏପଟେ ଏପଟେ ଏପଟେ, ଯୋଉପଟେ କହିବି ସେଇପଟେ ଯିବୁ। ଏପଟେ ଯେତିକି କହିବି ଶୁଣିବୁ। ମୁଁ ଯୋଉ ତ ହଁ, ରହ ରହ, ସେଇଠି ରହ, ସେଇଠି ରହ, ଷ୍ଟପ୍।
ଦେଖୁନୁ, ଉପରକୁ ଦେଖ।
ଉପରକୁ ଦେଖ, ଉପରକୁ ଦେଖ। ହେଇ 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 ହେଇ, ଏଠି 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 ଦେଖ, ଉଡୁଛନ୍ତି। ହେଇ ପାରାଗ୍ଲାଇଡିଂ କରୁଛନ୍ତି, ଦେଖିଲୁ? ହଁ, ଏଇଠି ଫୋପାଡ଼, ଆଉ ଭିତରକୁ ଯାଆନ୍ତୁନି। ଦେଖ କେମିତି ଫୋପାଡ଼। ଫୋପାଡ଼। ହଁ, ଏତେ ବଡ଼ ଛୁଆମାନେ ଫୋପାଡ଼ନ୍ତିନି। ଛୁଆମାନେ ଛୋଟ, ବଡ଼ ମାନେ ବଡ଼। ଦେଖିଲୁ, ଗଲାନି। ଛୋଟ ଫୋପାଡ଼ିଲେ ଯିବ। ହଁ, ଦେବି, ଦଉଛି, ମୁଁ ବାଛିକି ଦେବି ଯୋଉଟା କ୍ଲିନ୍ ଥିବ। ରହ, ଗଗି ନା, ଏଇଟା ଗଗି ସବୁ ଲାଗିଛି। ରହ, ଏକାଥରେ ନେଇଯିବା।
ହୁଁ ହୁଁ ହୁଁ
ଗୁନୁ ରହ, ଗୁନୁ, ମୁଁ ଆଉ ଯୋଉ ଫଟୋ ମୁଁ ସେଇଟା ଦେଖିବି ନା ତୋତେ। ସେ ଲ୍ୟାଣ୍ଡିଂଟା ନ କରିକି ସେ ପାଣିରେ ନେଲେ।
ହୁଁ। ଆମେମାନେ ଏବେ ଫେରୁଛେ ୱେସେନ୍ସି ଲେକ୍ରୁ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆମେ ଗୋଟେ ଇ ଟ୍ୟାକ୍ସିରେ ଏବେ ବସି ପଡ଼ୁଛୁ, ଯେଉଁଟାକି ପର୍ ପର୍ସନ୍ 10 ଫ୍ରାଙ୍କ ନେଉଛନ୍ତି। ତ ଯଦି ଆପଣ ମାନେ ଧରି ନିଅନ୍ତୁ ଯେ ଆପଣ ବହୁତ ଟାୟାର୍ଡ଼ ହେଇଛନ୍ତି ବା ବୟସ୍କ ଲୋକ ଅଛନ୍ତି ଆପଣଙ୍କ ସହିତ, ଛୁଆ ପିଲା ଅଛନ୍ତି, ଆଉ ଆପଣ ଯିବା ପାଇଁ ଏ ସୁବିଧାର ବି ଲାଭ ଉଠାଇ ପାରିବେ। ତେଣୁ ଏଇଟା ବି ଗୋଟେ ଅପସନ୍ ଯେଉଁଟାକି ଆପଣ କନସିଡ଼ର କରିପାରିବେ। ତ ଏବେ ଆମେ ୱେସେନ୍ସି ଲେକ୍ କେବଲ୍ କାର୍ ଧରିକି ବା ଗଣ୍ଡୋଲା ଧରିକି ଆମେ ଏବେ ତଳକୁ ଯାଉଛୁ। ଆଉ ଦେଖନ୍ତୁ, ଏବେ ଦିନ 2:20 ହେଲାଣି, ଆଉ ତଥାପି କେମିତି ମେଘ ପୁରା ଘୋଡ଼େଇକି ରଖିଛି। ଆଉ ପୁରା କହିପାରନ୍ତି ଗୋଟେ ପ୍ରକାର ଯେ କୁହୁଡ଼ି ବା ମେଘ ଢାଙ୍କି ଦେଇଛି, ଆଉ କିଛି ଦେଖାଯାଉ ନାହିଁ। ଭିଜିବିଲିଟି ପ୍ରାୟ 50 ମିଟର ଭିତରେ ରହୁଛି। ଚାଲନ୍ତୁ, ଏ ଦୃଶ୍ୟର ଆନନ୍ଦ ନେବା।
ମେଘର ଗୋଟେ ସ୍ତର ବସିଯାଇଛି, ଗୋଟେ ଯାକେ ହିଁ, ଗୋଟେ କିଛି ବାଟ ଯାକେ ହିଁ ସେଇଟା ରହୁଛି। ଉପରେ ପୁରା ଖାଲି, ତଳ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ ଆଉ ଓସନ୍ ସିର ଦେଖିକି, ତା'ର ସୌନ୍ଦର୍ଯ୍ୟ ଦେଖିକି ଆପଣମାନେ ବହୁ ମନମୁଗ୍ଧ ହେଇଯାଇଥିବେ। ତ ଆସନ୍ତୁ, ଏଇଭଳିଆ ସବୁ ଆଉ କଣ୍ଟେଣ୍ଟ ପାଇଁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ ଭିଡ଼ିଓ ଗୁଡ଼ିକୁ। ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟରେ ବା ଫିଡ଼ବ୍ୟାକ୍ ଦେଇ ମୋତେ ଜଣାଇବେ ନିଶ୍ଚୟ। ଆଉ ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଠି କେମିତି ମୋବାଇଲ କ୍ୟାମ୍ପ ବି କରିଛନ୍ତି ସମସ୍ତେ। ଆପଣ ଚାହିଁଲେ ଯଦି ଆସିକି ଏଠି କିଛି ଦିନ ବିତେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ମୋବାଇଲ କ୍ୟାମ୍ପିଂ ବି କରିପାରିବେ, ବା ଆପଣଙ୍କର ଯଦି ମୋବାଇଲ ଭ୍ୟାନ୍ ଅଛି ତ ସେଟା ବି ଆପଣ ଏଠି ଆଣିକି ଆସିପାରିବେ।